ମିଳିବନି ମାର୍କେଟରେ।
ବହୁତ ବଢିଆ।
ଗାଡ଼ିର ପ୍ରାଇସିଂ ଦବା 5,30,000 ଟଙ୍କା।
5,30,000 ଟଙ୍କା, 2022 ଲାଷ୍ଟ।
22 ଲାଷ୍ଟ, 23ର କହିଲେ ଚଳେ। ସବୁ ପାଖାପାଖି 22, 20।
23ର କହିଲେ ଚଳେ। ନୂଆ ନୂଆ ଗାଡ଼ିର କଲେକ୍ସନ ସହିତ।
ସେପଟର ସବୁ।
ଡିଜେଲ ଅଛି, ମାଇଲେଜ ପୁରା ଦବେଇକି ଦବ।
ଦବେଇକି ଦବ। ଗାଡ଼ି ନବାକୁ ଚାହୁଁଛନ୍ତି, ବଢିଆ ଗାଡ଼ି।
କେତେ ଟଙ୍କା ଡିପି ଦେଲେ ହବ?
ଏଇଟା ଲକ୍ଷେ ଟଙ୍କା ଦେଲେ ହେଇଯିବ ଆରାମସେ।
ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ହବ। ଆଉ ଗୋଟେ ଦେଖିପାରୁଛନ୍ତି, ଟୟୋଟାର ଗୋଟେ ପ୍ରିମିୟମ ଗାଡ଼ି ଅଛି। କଣ କେମିତି?
ୟାରିସ୍, ପେଟ୍ରୋଲ ଭେରିଏଣ୍ଟରେ ପାଇବେ। ଟୟୋଟା ୟାରିସ୍। ୟାରିସ୍ କଥା, ଟୟୋଟା ଗାଡ଼ି କଥା ମୁଁ କହିବା ମାନେ ନ କହିବା ଭଲ, କାହିଁକିନା ଲୋକ ଜାଣିଛନ୍ତି ଟୟୋଟା କ'ଣ। ତା ବିଷୟରେ ମୁଁ କିଛି କହିବା ବେଶୀ ଦରକାର ବି ନାହିଁ। ଗାଡ଼ିର ପ୍ରାଇସିଂ ଦବା 5,10,000 ଟଙ୍କା।
5 ଲକ୍ଷ 2019ର ଟୟୋଟା ୟାରିସ୍ ଆପଣମାନେ ପାଇଯାଇପାରିବେ କେତେ?
2019ର। 5 ଲକ୍ଷ 10।
5,10,000। ଗାଡ଼ିର କଣ୍ଡିସନ ଆପଣମାନେ ଦେଖିପାରୁଛନ୍ତି। ଟେଷ୍ଟ ଡ୍ରାଇଭ୍ ଫ୍ୟାସିଲିଟି ବଗେରା ସବୁ ଆଭେଲେବୁଲ।
ଆଉ ଯେମିତି କହିଲି, ଆହୁରି ଦିଟା ଗାଡ଼ି ରହିଲା। ଗୋଟେ ଗାଡ଼ି ଅଛି ଆମର ଡଷ୍ଟର, ଆସନ୍ତୁ।
ଆସନ୍ତୁ ଦେଖିବା। ଡଷ୍ଟର ଆପଣଙ୍କ ପାଇଁ ରହିଛି। ଭଲ ପ୍ରାଇସରେ ରହିବ ତ?
100%।
କଣ ଡିଲ୍ ଦବା ଡଷ୍ଟରର?
ଏଇଟା 2017 ଲାଷ୍ଟର, 17ର ଅଛି। ଡିଜେଲ ଭେରିଏଣ୍ଟର ହବ, ଆପଣ ଟପ୍ ଭେରିଏଣ୍ଟରେ ପାଇବେ। RXZ, first ଓନରରେ ଗାଡ଼ି। ନମ୍ବରଟା ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି, 19919। ଗାଡ଼ି ନମ୍ବରଟା ହିଁ ଦେଖିଲେ ପୁରା ଖୁସି ହେଇଯିବ ଯେ ନବାକୁ ଚାହିଁବ।
ବହୁତ ବଢିଆ ଜିନିଷ।
ଆଉ ଗାଡ଼ିର ବି ମାନେ ସିଙ୍ଗଲ ଓନର ଗାଡ଼ି ଅଛି। ଗାଡ଼ି ଟପ୍ ଭେରିଏଣ୍ଟରେ ଅଛି, ଡିଜେଲରେ ଗାଡ଼ି, ମାଇଲେଜ ବି କହିବାକୁ ପଡ଼ିବନି। ଆଉ ଏଇଟା ସବୁଠାରୁ ବେଷ୍ଟ ହଉଛି ଇଏ ହେଉଛି, ଏଇଟା 110 PS ଅଛି।
110 PS।
100।
ମାନେ ହାୟର ମଡେଲ ରହିବ।
ହାୟର, ପୁରା ହାୟର ମଡେଲ ଅଛି। ଗାଡ଼ିର ପ୍ରାଇସିଂ ଦବା ପୁରା ମାର୍କେଟରେ ପୁରା ଘାଣ୍ଟି ଦବା।
କେତେ?
4,10,000 ଟଙ୍କା।
ମାତ୍ର 4,10,000, ଡଷ୍ଟର ଭଳିଆ ଗୋଟେ ଗାଡ଼ି ନେବେ। କେବେକାର ପୁଣି?
1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଇ ନେଇପାରିବେ ଆରାମସେ।
ମାତ୍ର 1.5 ଲକ୍ଷ।
17ର ଅଛି, ଡିଜେଲ।
17 ଡିଜେଲ, 110 PS।
ଆଉ top variant
ପୁରା top model ଗାଡ଼ି ଆପଣମାନେ ପାଇବେ, ଯୋଉ ଛଅଟା ଗିୟର ରହୁଛି ଯୋଉଥିରେ।
ହଁ।
ସିକ୍ସ ଗିୟର ବାଲା ପାଇଯାଇପାରିବେ। ନେକ୍ସଟ ଆମେ ଦେଖିବା, ଯାହାର ଆମର ୱେଟିଂ ଥିଲା, ବର୍ତ୍ତମାନ ଆମ ପାଖରେ ଆସିଯାଇଛି ଇନୋଭା। କଣ ଡିଲ୍ ଇନୋଭାର?
ଏଇଟା ଅଛି 2012 ଓଡି ନମ୍ବର ଅଛି। 12 ଲାଷ୍ଟର ଅଛି। ଓଡି ନମ୍ବରରେ ଗାଡ଼ି ପାଇଯିବେ, କମର୍ସିଆଲ।